ଲଗାଣ ବର୍ଷାରେ ବେହାଲ କୋରାପୁଟ। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସୁଛି ତ ଆଉ କେଉଁଠି ପୋଲ ଭାଙ୍ଗିଲାଣି। ଚିନ୍ତାରେ ପାହାଡ଼ିଆ ଅଞ୍ଚଳବାସୀ। କୋରାପୁଟ ବୈପାରିଗୁଡ଼ା ବ୍ଲକ ପାରୋଲ ଗାଁରେ ଦୁଃଖ ଆଣିଦେଇଛି ଲଗାଣ ବର୍ଷା। ଘରେ ରହି ହେଉନି କି ରୋଷେଇବାସ ମଧ୍ୟ କରିହେଉନି। ବାହାରକୁ ବାହାରିଲେ ପାଣି ଆଉ ପଙ୍କ କାଦୁଅ। ଗତକାଲି ଗୋଟିଏ ଦିନରେ କୋରାପୁଟ ଜିଲ୍ଲାରେ 562 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇଏ ଦକ୍ଷିଣରେ ବର୍ଷା ବିତ୍ପାତର ଚିତ୍ର ଯେ କିଭଳି ଭାବରେ ପୋଲ କୋଉଠି ଭାଙ୍ଗିଛି ତ କୋଉଠି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଆଉ ପାହାଡ଼ିଆ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପାରୋଲ ଗାଁରେ ଦୁଃଖ ଆଣିଦେଇଛି ଏ ଲଗାଣ ବର୍ଷା। ଆପଣ ଦେଖନ୍ତୁ କିଭଳି ଭାବରେ ସାହି ବସ୍ତିର ଚିତ୍ର, ପଚପଚ କାଦୁଅ, ବର୍ଷା ଅବିରତ ଭାବରେ ଜାରି ରହିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ରୋଷେଇ ବାସଠୁ ଆରମ୍ଭ କରି ସବୁକିଛି ଅସହଜ ହୋଇପଡ଼ିଛି। ପ୍ରତିନିଧି ରମେଶ ସାହୁ ଅଧିକ ସୂଚନା ଦେଇଛନ୍ତି ଏ ସମ୍ପର୍କରେ।
ଭୁଲ କଲା କିଏ, ଦଣ୍ଡ ଭୋଗୁଛି କିଏ? ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ବୈପାରଗୁଡ଼ା ବ୍ଲକର ପାରାଲ ଗ୍ରାମରେ। ଆପଣ ଦେଖିପାରୁଥିବେ ଏକ ଚିତ୍ର। ବର୍ତ୍ତମାନ ଏବେ ବର୍ଷା ଚାଲିଛି। ଏ ଲଗାଣ ବର୍ଷାରେ ପାହାଡ଼ରୁ ଧସୁଛି ମାଟି, କାହାର ଘର ଭିତରେ ପଶୁଛି ତ କାହାର ରନ୍ଧାଶାଳରେ। ଆଉ ଏଥିପାଇଁ ଯେଉଁ କମ୍ପାନୀ ବର୍ତ୍ତମାନ ଏବେ ଟାୱାର ଖୋଳିଦେଲେ, ମାଟିକୁ ଆଉ ବାହାର କଲେନି। ଫଳରେ ଲଗାଣ ବର୍ଷାରେ ପାହାଡ଼ରୁ ଧସି ଆସିଲା, ଗାଁ ଭିତରେ ପଶିଲା। କୁଲିବୁତି କରି କାମ ଚଳୁଥିବା ଏହି ଗ୍ରାମବାସୀ ଏବେ ବର୍ଷାକୁ ଜଗି ରହିଛନ୍ତି, କାଳେ ଘରେ ପାଣି ପଶୁଛି, ସଫା କରିବା ଓ ମାଟି ବାହାର କରିବା ପାଇଁ। ଆଜି ଦିନ ତମାମ ସେମାନେ ନା କାମ କରିବାକୁ ଯାଇପାରିଛନ୍ତି ନା ଘରେ କାହାର ରୋଷେଇ ହେଉଛି। ଆମ ସହିତ ଏଠିକାର ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ବାବୁ, ଏ ମାଟି କେତେବେଳେ ସବୁ ଆସିଲାଣି? ବର୍ଷା କେମିତି ଏବେ ରହିଛି? ରାତିରୁ ବର୍ଷା ହେବା କଥା କୁହାଯାଉଛି। କୁଆଡ଼ୁ କୁଆଡ଼େ ସବୁ ମାଟି ପଶିଲାଣି?
ଆଜ୍ଞା, ଏଇଟା ହେଲା ଟାୱାର ପାଇଁ ମାଟି ଖୋଲିଲେ, ମାଟି ଖୋଲିଲା କାଲିଠୁ ସାର୍। ଏଇଟା ଆଜି ନାଇଁ, କାଲିଠୁ ମାଟି ଖସେଇଲା। ଘରେ କାହାର ଘରେ ପଶି ଯାଉଛି, କାହାର ରୋଷେଇ କରି ପଶି ଯାଉଛି। ଆମେ ମାଟି କୁଡ଼ି କୁଡ଼ି ଆମେ ରୋଷେଇ କରି ଖାଇପାରୁନୁ ସାର୍। ଆଜି ଚାଉଳ ମିଳିଲା, ଚାଉଳ ମିଶା ମାବାକୁ କେତେ ଲୋକ ଯାଇପାରୁନୁ ସାର୍। ଆମ
ଚାଉଳ ବି ଆଣିବା ପାଇଁ ଯାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ସମସ୍ତେ ଛତା ଧରିକି ଛିଡ଼ା ହେଇଛନ୍ତି ଏଠି, କାରଣ ପାହାଡ଼ିଆ ଅଞ୍ଚଳ, ପାହାଡ଼ ତଳେ ମାନେ ଜନବସତି କରିକି ରହିଛନ୍ତି। ଏସବୁ ଭିତରେ ଏଇ ଗାଁର ୱାର୍ଡ଼ ମେମ୍ବର ବୋଲି କୁହାହେଉଛନ୍ତି ଜଣକୁ, ସେ ଭାଇ ଆମ ସହିତ ଅଛନ୍ତି। ଆପଣ ଛତା ଧରି ଛିଡ଼ା ହେଇଛନ୍ତି, ବର୍ଷା ହେଉଛି, ଏମିତି ଅବସ୍ଥା କାହିଁକି ହେଲା? ଆପଣ ତ ୱାର୍ଡ଼ ମେମ୍ବର ଅଛି, ଏଥିପ୍ରତି ଜାଗୃତି କିଛି ହେଇପାରିଲା ନାହିଁ, କଲେ ନାହିଁ?
କଲେ ନାହିଁ ସାର୍। କଲେ ନାହିଁ। ମାଟି କାଲି ଅଣି ଆଜ୍ଞା ବର୍ଷା ରହିଯାଉଛି। ମାଟି ଜୋରଜାର ଆସିକି ଆଜ୍ଞା ଦୁଆରେ ଏମନ ଫୁରି ଯାଉଛି, ସେ ଚୁଲାରେ ଏମନ ଫୁରି ଯାଉଛି। ସେଟା ଚାଉଳ ଭାଇ ଅଧେ ଲୋକ ଯାଉଛନ୍ତି ଆଜ୍ଞା, ଅଧେ ଲୋକ ନାହିଁ ଆଜ୍ଞା। ମାଟି ଆଜ୍ଞା ଜୋରଜାର ଆସି ଘର ଘର ଡାବୁଛି ଆଜ୍ଞା। କାଲି ଅଣି ବର୍ଷା ଛାଡ଼ୁନାହିଁ, ଏମିତି ରହିଯାଉଛି।
ଏ କେତେ ପରିବାର ଏ ଭିତରେ ରହିଛ?
70 ଘର ଅଛି ଆଜ୍ଞା। 75 ଘର ଅଛୁ। ଆଜି ସେ ଡିଲର ଚାଉଳ ଦେଲେ ଆଜ୍ଞା, ଏ ବାଟ ଗାଡ଼ି ରୋଡ ବି ଠିକ ନାହିଁ ଆଜ୍ଞା। କୁଟି ଖାଲ କଦର କରିକି ମାଟି ସବୁ ଧରିଗଲା ଆଜ୍ଞା। ଆରେ ବର୍ଷା ପାଣି ଆଜ୍ଞା ବେଶୀ।
ପାଣି, ବର୍ଷା ପାଣି ବେଶୀ। କ'ଣ ସବୁ କାମ ଦାମ କରୁଛ?
କୁଲି କାମ କରୁଛୁ ଆଜ୍ଞା।
ଗାଁରେ କେତେ ଇନ୍ଦିରା ଆବାସ ଘର ମିଳିଛି?
ଗାଁରେ ଟୋଟାଲି ଗୋଟେ 5ଟା ମିଳିଛି ଆଜ୍ଞା। ଆଉ ମିଳେ ନାହିଁ ଆଜ୍ଞା।
ପିଲାମାନେ ପଢ଼ାପଢ଼ି କରୁଛନ୍ତି ଗାଁ ଲୋକ?
ପିଲାମାନେ ବି ବେଶୀ ନାହିଁ ଆଜ୍ଞା, ଗୋଟେ 4ଟା କି 5ଟା ପିଲା କରୁଛନ୍ତି।
ପାଠ।
ପାଠ।
ଆଉ କିଏ ନାହିଁ?
ଆଉ କିଏ ନାହିଁ ଆଜ୍ଞା।
ନିଶ୍ଚିତ ରୂପରେ ଆମେ ଯାହା ୱାର୍ଡ଼ ମେମ୍ବର ପାଖରୁ ଆମେ ଯାହା କଥା ଆମେ ଶୁଣିଲେ ଏବଂ ଦେଖିଲେ, ଯେଉଁ ଚିତ୍ର, ଖସୁଛି ପାହାଡ଼ରୁ ମାଟି, ଲଗାଣ ବର୍ଷା କରୁଛି କଲବଲ, ଏସବୁ ଭିତରେ କେଉଁଠି ନା କେଉଁଠି ଏଭଳି ଏକ ବ୍ୟବସ୍ଥା ଭିତରେ ଏଇ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ତେବେ ଦାୟୀ ଦେବେ କାହାକୁ? ନା କିଏ ଶୁଣୁଛି, ନା ଏମାନଙ୍କ କଥା କିଏ ଦେଖିବାକୁ ଆସୁଛି। ଏସବୁ ଭିତରେ ନିଜ ସାଧନ ନିଜେ କରିବା ପାଇଁ ଆଜି ଦିନ ତମାମ ଏମାନେ କାମଦାମ ବନ୍ଦ କରିକିରି ଜଗି ବସିଛନ୍ତି ଗାଁକୁ। ପାରଲ ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।